ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ନୂଆ ଚେୟାରମ୍ୟାନ୍। ରତନ ଟାଟାଙ୍କ ବିୟୋଗ ପରେ ନୋଏଲ ଟାଟା ଅଧ୍ୟକ୍ଷ ନିଯୁକ୍ତ। 40 ବର୍ଷର ଅଭିଜ୍ଞତା ଥିବା ନୋଏଲ ସର୍ବସମ୍ମତିରେ ନିଯୁକ୍ତ। ସବୁ ଦୁର୍ଗାପୂଜା ପେଣ୍ଡାଲର ଛାଡ଼ କରାଗଲା ରେଣ୍ଟ। ଭୁବନେଶ୍ୱର ସମେତ ରାଜ୍ୟର ସବୁ ପୂଜା ପେଣ୍ଡାଲର ଛାଡ଼ ହେଲା ରେଣ୍ଟ। ପୂଜା ପେଣ୍ଡାଲର ରେଣ୍ଟ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଷ୍ପତ୍ତି। ପବିତ୍ର ମହାଷ୍ଟମୀ, ମହାମାୟାଙ୍କ ମହାଷ୍ଟମୀରେ ଭୁବନେଶ୍ୱର ପୂଜା ମଣ୍ଡପ ଯାଇ ବୁଲିଲେ ନବୀନ ପଟ୍ଟନାୟକ। ମାଙ୍କ ନିକଟରେ କଲେ ଆଶିଷ ଭିକ୍ଷା। ଦୁର୍ଗତି ନାଶିନୀଙ୍କ ଆବାହନରେ ପ୍ରକମ୍ପିତ ହେଉଛି ଗଗନ ପବନ। ମଣ୍ଡପେ ଅଷ୍ଟମୀ, ପୀଠରେ ମହାନବମୀ। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଓ ଶକ୍ତିପୀଠ। ଘଣ୍ଟ ଘଣ୍ଟା ଓ ଶଙ୍ଖଧ୍ୱନିରେ ଉଛୁଳି ପଡୁଛି ପରିବେଶ। ପାରାଦୀପ ତିର୍ତ୍ତୋଲ ସରଣୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହିଳା କନେଷ୍ଟବଳଙ୍କ ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍, ଚାଲିଗଲା ଜୀବନ। ଘଟଣାସ୍ଥଳରେ ଲାଗି ରହିଛି ଚାପା ଉତ୍ତେଜନା। ଚିଙ୍ଗୁଡ଼ି ଘେରିରେ ପଶିଲା କାର, ଅଳ୍ପକେ ବର୍ତ୍ତିଲେ 5 ପର୍ଯ୍ୟଟକ। ଖୋର୍ଦ୍ଧାରୁ ପିରଜାହାନିଆକୁ ବଣଭୋଜି ପାଇଁ ଆସିଥିଲେ ପର୍ଯ୍ୟଟକ। ଅସ୍ତରଙ୍ଗ ପୋଲିସ ସହାୟତାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଏବଂ ଦୁବାଇରୁ ଗିରଫ ହେଲେ ବେଟିଂ ଆପ୍ ମାଲିକ ସୌରଭ ଚନ୍ଦ୍ରକର। ଭାରତ ଅଣାଯିବା ପ୍ରକ୍ରିୟା ଆରମ୍ଭ। ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ୍ ପରେ ମାଷ୍ଟର ମାଇଣ୍ଡ ସୌରଭ ଚନ୍ଦ୍ରକରଙ୍କୁ 2023ରୁ ରଖାଯାଇଥିଲା।